ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟ ଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। ଆଜ୍ଞାମାନେ, ମୁଁ ସଦାସର୍ବଦା ଭିଡ଼ିଓ ନେଇକରି ଆସେ ଯେ କୌଣସି ପରିବାରକୁ ଅଶାନ୍ତି କରିବା ପାଇଁ ନୁହେଁ, କାହା ସହିତ ଅନ୍ୟାୟ ଅତ୍ୟାଚାର କରିବା ପାଇଁ ନୁହେଁ। ଆମେ ସମସ୍ତେ କେମିତି ସୁଖୀ ପରିବାର ହେଇ ସୁଖ ଶାନ୍ତିରେ ଜୀବନଯାପନ କରିବା ସଂସାରରେ। ଆଜ୍ଞାମାନେ, ହସ ଖୁସି ସଂସାର, ଏ ସଂସାରକୁ ଆମେ ନିଜେ ଆମ ପାଦ ତଳେ ଆମେ ରଖି ଆଜି ସେଇ କଷ୍ଟ ଯନ୍ତ୍ରଣା ଭୋଗ କରୁଛୁ। ଏ ଆନନ୍ଦମୟ ସଂସାରରେ ମାନବ ଜୀବନ ପାଇଁ ଆଜ୍ଞାମାନେ ଦୁର୍ଲଭ ଜନମ। ଏ ଜନମରେ ଯଦି କିଛି ନ ଜାଣିପାରିଲ, ଭଲ ମନ୍ଦ ଆଚାର ବ୍ୟବହାର, ଚିନ୍ତାଧାରା, ଆପଣଙ୍କର ବୁଦ୍ଧି ଆପଣଙ୍କ ପାଖରେ, ଆପଣଙ୍କର ଜ୍ଞାନ ଆପଣଙ୍କ ପାଖରେ। ଅନ୍ୟ ଲୋକକୁ ଈର୍ଷା ଅହଙ୍କାର କରନ୍ତୁ ନାହିଁ, ଅନ୍ୟ ଲୋକଙ୍କ ସହିତ ଅନ୍ୟାୟ ଅତ୍ୟାଚାର କରନ୍ତୁ ନାହିଁ, ପର ଲୋକଙ୍କୁ ଦେଖି ଈର୍ଷା କରନ୍ତୁ ନାହିଁ, ଯାହାଦ୍ୱାରା କି ଆମେ ଅନେକ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ରହିବା। ଯେଉଁ ବ୍ୟକ୍ତି, ଜଣେ ବ୍ୟକ୍ତି କେବଳ ଯିଏ ନିଜର ପରିବାରକୁ ପରିପୋଷଣ କରୁଥାଏ, ଯାହା ହାତରେ ନିଜର ପରିବାରର ରିସ୍କ ଥାଏ, ସିଏ ଜାଣିଥାଏ ଦୁନିଆର ଦୁଃଖ କଷ୍ଟ ଯନ୍ତ୍ରଣା। ଏ ସଂସାର ବାରିଧି ସିଏ ଜାଣିଥାଏ, କୁଟୁମ୍ବ ଜଞ୍ଜାଳ ସିଏ ଜାଣିଥାଏ। ଆମେ ମହାପ୍ରଭୁଙ୍କର ଆଶୀର୍ବାଦରେ ତାଙ୍କର ଔରସରୁ ଜନ୍ମଗ୍ରହଣ କରି, ସେ ପିତାମାତାଙ୍କର ଔରସରୁ ଜନ୍ମ ଗ୍ରହଣ କରି, ସେ ମହାପୁରୁଷଙ୍କର ଔରସରୁ ଜନ୍ମଗ୍ରହଣ କରି ଆଜି ଏ କଳିଯୁଗରେ ଆମେ ଈଶ୍ୱରଙ୍କର ଆଶୀର୍ବାଦରେ, ତାଙ୍କର ବରଦାନରେ, ପିତାମାତାଙ୍କର ଯୁକ୍ତରେ ଆମେ ଜନ୍ମଗ୍ରହଣ କରିଛୁ, ଯାହାକି ସଂସାରରେ ଆମେ ହସ ଖୁସିରେ ଜୀବନଯାପନ କରିବା ପାଇଁ। ଏହି ସୁଖର ସଂସାରରେ ଆମେ ନିଜକୁ ନିଜେ ଦୋଷୀ ସଜେଇ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରୁଛୁ ଭାଇ। ତେଣୁକରି କଷ୍ଟ ଯନ୍ତ୍ରଣା ଯେତେବେଳେ ପିତାମାତା ଅନେକ କଷ୍ଟ ଯନ୍ତ୍ରଣା ସହି ଆମକୁ ସାତ ସମୁଦ୍ରରୁ ପାରି କରି ଏହି ସୃଷ୍ଟିକୁ ଆଣିଛନ୍ତି ଭାଇ, ଆମେ ତାଙ୍କ ପାଇଁ ଗର୍ବ ନ କରି ଆମର ନିଜର ଗର୍ବକୁ ଆମେ କୁବିଚାରଧାରାରେ ଲଗାଇ ଅନେକ ଲୋକଙ୍କ ଉପରେ ଅନ୍ୟାୟ ଅତ୍ୟାଚାର, ଅନେକ ଲୋକଙ୍କ ସହିତ ଯୁକ୍ତି କରି, ଅନେକ ଲୋକଙ୍କ ଉପରେ କୁପ୍ରଭାବ ପକାଇ ଆମେ ନିଜକୁ ନିଜେ ଦୋଷୀ ସଜାଉଛୁ। ତେଣୁକରି ଆଜ୍ଞାମାନେ, ଯେଉଁ ପିତାମାତାମାନେ ଜାଣିଛନ୍ତି, ଗୃହର ସଂସାରର ପରିବାରର ଦୁଃଖ କଷ୍ଟ ବୁଝିଛନ୍ତି, ସେଇମାନେ ଆଜ୍ଞାମାନେ ଏଇ ଚେରମୂଳିର କଥା ନିଶ୍ଚୟ ଜାଣନ୍ତୁ, ଧ୍ୟାନ ଦିଅନ୍ତୁ। ଆମେ ଅନେକ କଷ୍ଟ ଯନ୍ତ୍ରଣା ଭିତରେ ରହି ବି ମଧ୍ୟ ସାଧାରଣ ଉପାୟରେ ଆମେ ଏଇ ଚେରମୂଳି ଦ୍ୱାରା ଆମର ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଗୁଣିଗାରେଡ଼ି, ମନ୍ତ୍ର ଯନ୍ତ୍ରକୁ ନିବାରଣ କରିପାରିବା। ଆଜିକାର ଦୁନିଆରେ ଆଜ୍ଞାମାନେ ନିଜର ପିଲା ଛୁଆକୁ ଏମିତି ରାସ୍ତାରେ ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପିଲା ଛୁଆଙ୍କ ପାଖରେ କୌଣସି କଳଙ୍କ ଲାଗିବ ନାହିଁ। ଏ ଦୁନିଆ ଠାରୁ, ଏ କଳିଯୁଗର ଈର୍ଷା ମାନବ ଠାରୁ ଦୂରେଇ ରଖନ୍ତୁ। ନିଜର ପିଲା ଛୁଆକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରିଦିଅନ୍ତୁ, ସେ ସୃଷ୍ଟିକର୍ତ୍ତାଙ୍କ ପାଖରେ, ଆପଣଙ୍କର ଭାଗ୍ୟ ବଦଳିଯିବ। ଆଜିକାର ଦୁନିଆରେ ଆଜ୍ଞାମାନେ ଯେଉଁ ବୃକ୍ଷଲତାକୁ ଅନ୍ଧବିଶ୍ୱାସ ବୋଲି ଭାବୁଛନ୍ତି, ଆଜି ସେ ଅନ୍ଧବିଶ୍ୱାସ ଭାବି ସେ ବୃକ୍ଷଲତାର ଚେରମୂଳର ଗୁଣ ନ ଜାଣି ଆଜି ମାନବ ଏତେ ବିଜ୍ଞାନ ଯୁଗରେ ଏତେ ଅଗ୍ରଗତି କଲା ପରେ ବି କାହିଁକି ଏତେ କଷ୍ଟ ଯନ୍ତ୍ରଣା ଭୋଗ କରୁଛି, ଯାହା ଚିନ୍ତା କରନ୍ତୁ ଆଜ୍ଞାମାନେ। ଈଶ୍ୱରଙ୍କର ଅମୃତ ଧାରା ଏ ବୃକ୍ଷଲତାର ଚେରମୂଳି ଦ୍ୱାରା ଆମେ ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ନିଜର ପରିବାରକୁ ସୁଖ ଶାନ୍ତି ପହଞ୍ଚାଇ ପାରିବା, ଯାହାଦ୍ୱାରା କି ଅନେକ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବା ଆଜ୍ଞାମାନେ। ଆଜ୍ଞାମାନେ ଦେଖନ୍ତୁ, ନାଲି ସୂତା କଥା ଜାଣିଥିବେ, ହଳଦିଆ ସୂତା କଥା ଜାଣିଥିବେ, ଗେରୁଆ ସୂତା କଥା ଜାଣିଥିବେ, କଳା ସୂତା କଥା ଜାଣିଥିବେ, ଧଳା ସୂତା କଥା ଜାଣିଥିବେ ଆଜ୍ଞା। ଏ ପାଞ୍ଚ ପ୍ରକାରର ସୂତା ଦ୍ୱାରା ଆମର ଭାଗ୍ୟରେଖା ଲେଖା ଆଜ୍ଞା। ପାଣି, ପବନ, ଆକାଶ, ପୃଥିବୀ, ଯେଉଁ ପଞ୍ଚଭୂତରେ ଗଢ଼ା, ଆମ ଶରୀର ବି ସେମିତି ପଞ୍ଚଭୂତରେ ଗଢ଼ା। ଆକାଶ, ପୃଥିବୀ, ପାଣି, ପବନ, ଅଗ୍ନି। ଆକାଶ, ପୃଥିବୀ, ପାଣି, ପବନ, ଅଗ୍ନି, ଏଇ ପଞ୍ଚଭୂତରେ ଆମର ଶରୀର ବି ଗଢ଼ା ଆଜ୍ଞାମାନେ। ତେଣୁକରି ଆଜ୍ଞାମାନେ, ଈଶ୍ୱରଙ୍କର ସୃଷ୍ଟି, ଯେଉଁ ଈଶ୍ୱର ସୃଷ୍ଟି କରିଛନ୍ତି ମାନବର ସବୁକିଛି, ଖାୟ ପେୟ ବସ୍ତ୍ର, ତାର କୌଣସି ଅସୁବିଧା ରଖିନାହିଁ। ମାନବ ନିଜକୁ ନିଜେ ଅହଂ ଗର୍ବ ସହିତ ନିଜର କର୍ତ୍ତବ୍ୟକୁ ଠିକ୍ସେ ପାଳନ ନ କରି ତାର ବିଚାରଧାରାକୁ କୁବିଚାରରେ ଲଗେଇ ଆଜି ଅନେକ କଷ୍ଟ ଯନ୍ତ୍ରଣା ଭୋଗୁଛି।
ଦେଖନ୍ତୁ ଆଜ୍ଞାମାନେ, କଳି ଯୁଗର ନର ରାକ୍ଷସମାନଙ୍କ ପାଖରେ ଆପଣ କେତେବେଳେ ବି ବଶୀଭୂତ ହୁଅନ୍ତୁ ନାହିଁ, ବିଶ୍ୱାସ କରନ୍ତୁ ନାହିଁ। କଳିଯୁଗର ନର ରାକ୍ଷସ ହେଉଛି ଆଜ୍ଞାମାନେ ରାକ୍ଷସ ଠାରୁ ବଳି କରି 7 ଗୁଣ। ତେଣୁକରି ଆଜ୍ଞାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ହସ ଖୁସି ପରିବାର ସଂସାର ଗଢ଼ନ୍ତୁ ଆଜ୍ଞାମାନେ।